ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଗେମ୍ରେ, ଚଳଚ୍ଚିତ୍ରରେ ବା କୌଣସି ନା କୌଣସି ବାଟରେ ଆଇସମ୍ୟାନ୍, ଯାହାକୁ ୟେତି କୁହାଯାଏ ବା ବରଫ ମାନବ, ଏହାକୁ ଦେଖିଥିବେ। କିନ୍ତୁ ପ୍ରକୃତରେ ଏହା ଅଛନ୍ତି ନା ନାହିଁ, ଏପର୍ଯ୍ୟନ୍ତ ତାର ସଠିକ୍ ଖୁଲାସା ହୋଇନଥିଲେ ମଧ୍ୟ ଆମେରିକାର ଏକ ବିଶିଷ୍ଟ ବୈଜ୍ଞାନିକ ଏବଂ ତାଙ୍କ ଟିମ୍ ଦାବି କରିଛନ୍ତି କି ସେ ୟେତିକୁ ଦେଖିଛନ୍ତି। ତେବେ ୟେତି ବା ବରଫ ମାନବ ଏକ ଭୟଙ୍କର ମାଙ୍କଡ଼ ସଦୃଶ୍ୟ ହୋଇଥାଏ। ଏହାର ଶରୀରର କିଛି ଅଂଶ ମଣିଷ ଭଳି ହୋଇଥିଲା ବେଳେ ବାକି କିଛି ମାଙ୍କଡ଼ ସଦୃଶ୍ୟ ହୁଏ। ଏହା ବରଂ କୁହାଯାଏ ଏକ ବିଶାଳକାୟ ଜୀବ ବୋଲି କୁହାଯାଏ, ଯିଏ ବରଫାବୃତ ଭୟଙ୍କର ଥଣ୍ଡା ଅଞ୍ଚଳରେ ସୁନସାନ ଏକୁଟିଆ ବିରାଜମାନ କରିଥାଏ ଏବଂ ହଠାତ୍ ଗାୟବ ମଧ୍ୟ ହୋଇଯାଇଥାଏ। ତେବେ ପ୍ରକୃତରେ ଏଭଳି ଜୀବ ଅଛନ୍ତି ନା ନାହିଁ, ଏହା ଉପରେ ଆମେରିକାର ଜଣେ ପାରାନର୍ମାଲ ଇନଭେଷ୍ଟିଗେଟର ଗ୍ରେ ହଡସନ୍ ଦାବି କରିଛନ୍ତି ଯେ ସେ ବରଫ ମାନବ ବା ୟତିକୁ ଦେଖିଛନ୍ତି। ଏଥିପୂର୍ବରୁ ଉତ୍ତରୀ ଆମେରିକାରେ ଅନେକ ଦାବି ହେଇ ଆସୁଥିଲା କି ବରଫ ମାନବମାନଙ୍କର ଅବସ୍ଥିତି ରହିଛି, ଏମାନେ ଏବେ ବି ଏଠାରେ ବିଚରଣ କରୁଛନ୍ତି, କିନ୍ତୁ ଏମାନଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ ଏବଂ ଏମାନେ ହଠାତ୍ ଗାୟବ ହୋଇଯିବାର ଘଟଣା ମଧ୍ୟ ବାରମ୍ବାର ଚର୍ଚ୍ଚାକୁ ଆସୁଛି। ତେବେ ଅକ୍ସଫୋର୍ଡ ୟୁନିଭର୍ସିଟିର ପୂର୍ବତନ ଡାଇରେକ୍ଟର ଗ୍ରେ ହଡସନ୍ ଏକ ଦାବିରେ କହିଛନ୍ତି କି ସେ ଏବଂ ତାଙ୍କ ଟିମ୍ ଦ ମିଡୋ କୋଡ୍ ଥିବା ଏକ ଖୁଫିଆ ସ୍ଥାନରେ ଯାଞ୍ଚ କରୁଥିବା ବେଳେ, ତଦନ୍ତ କରୁଥିବା ବେଳେ ହଠାତ୍ ୟେତି ସହ ସେମାନଙ୍କର ସାକ୍ଷାତ ହୋଇଥିଲା। ସେମାନେ କହିବା କଥା ହେଲା ଯେ ରାତି ପ୍ରାୟ 3ଟା 4ଟା ବେଳକୁ ହଠାତ୍ ଏକ ଗଛ ପାଖରେ ଦେଖାଗଲା ବିଶାଳ ଜୀବ, ଯିଏକି ଦେଖିବାକୁ ଠିକ୍ ମାଙ୍କଡ଼ ଏବଂ ମଣିଷ ଭଳି ଥିଲା। ସେ ଅପଲକ ନୟନରେ ତାଙ୍କ ଟେଣ୍ଟ ଆଡ଼କୁ ଦେଖୁଥିଲା। ଏକଥା ତାଙ୍କର ଜଣେ ଟିମ୍ ସଦସ୍ୟ ଦେଖିବା ପରେ ସମସ୍ତଙ୍କୁ ଉଠାଇଥିଲେ। ଏହାପରେ ପରେ ସେମାନେ ନାଇଟ୍ ଭିଜନ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶକୁ ରେଡ଼ି କରି ତା ପାଖକୁ ଆସିଲା ବେଳକୁ ସେତେବେଳକୁ ୟେତି ଆଉ ସେଠାରେ ନଥିଲା। ପରଦିନ ସେମାନେ ବିଶାଳକାୟ ପଦଚିହ୍ନକୁ ଅନୁସରଣ କରି ଅନେକ ବାଟ ଆଗେଇଥିଲେ ମଧ୍ୟ ୟେତିର ପତ୍ତା ପାଇନଥିଲେ। ସେମାନଙ୍କ କହିବା କଥା ହେଲା, ଏହି ପାଦଚିହ୍ନ ଗୁଡ଼ିକ ମଣିଷର ପାଦଚିହ୍ନ ଭଳି, କିନ୍ତୁ ବିଶାଳାକାର। ତେବେ ତାଙ୍କର ଦାବି ମୁତାବକ ୟେତି ଏବେ ବି ଅବସ୍ଥିତିରେ ରହିଛି। ୟେତି ଯେଉଁ ପ୍ରଜାତି ରହିଛି, ଏହି ପ୍ରଜାତିର ଅସ୍ତିତ୍ୱ ଏବେ ମଧ୍ୟ ଚିନ୍ତା କରାଯାଇପାରେ। ଏମିତି ବି ପୁରୁଣା ଅନେକ ଗୁଡ଼ିଏ ଯଦି ଅନୁଶୀଳନ କରାଯାଏ, ତାହେଲେ ଅନେକ କିମ୍ବଦନ୍ତୀରେ, କାହାଣୀରେ ୟେତିର ବର୍ଣ୍ଣନା ବା ପ୍ରସଙ୍ଗ ଉତ୍ଥାପନ ହୁଏ। ତେବେ ଏଥିରୁ ଏକ ପ୍ରକାର ନଜିର କରାଯାଇପାରେ କି ୟେତି ଭଳି ବିରାଟ ବିଶାଳକାୟ ଜୀବ ଏ ସଂସାରରେ ଆଗରୁ ଥିଲେ। ସମୟକ୍ରମେ ସେମାନେ ନିଶ୍ଚିହ୍ନ ମଧ୍ୟ ହୋଇଗଲେ। କିନ୍ତୁ ସେମାନଙ୍କର ନିଶ୍ଚିହ୍ନ ହେବା ବିଷୟ ଏବେ ଏକ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। କିଏ ଦେଖିଛି ୟେତିକୁ? କେମିତି ସିଏ ଦେଖାଯାଏ? ଏକ ପରିକଳ୍ପନାରେ କୁହାଯାଏ କି ୟେତି ଦେହରେ ଅସଂଖ୍ୟ ବାଳର ସମ୍ଭାର ଥାଏ। ଥଣ୍ଡାରେ ଏମାନେ ବେଶ ଆରାମରେ ବିଚରଣ କରନ୍ତି। ଏମାନେ ଏକୁଟିଆ ବିଚରଣ କରିଥାନ୍ତି। କିନ୍ତୁ ଏମାନେ ଖାଆନ୍ତି କ'ଣ? ଏମାନଙ୍କର ଶରୀରର ଅଂଶ କେମିତି? ଏମାନଙ୍କ ଶରୀର ଭିତରେ ଅଛି କ'ଣ? କେଉଁଭଳି ଗବେଷଣା ଏମାନଙ୍କ ପାଇଁ ଆବଶ୍ୟକ ଅଛି, ଏପର୍ଯ୍ୟନ୍ତ ତାହା ସ୍ଥିରୀକୃତ ହୋଇନାହିଁ ବା ଏ ସମ୍ବନ୍ଧରେ କାହାର ମଧ୍ୟ ଜ୍ଞାନ ଥିବା ଭଳି ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତେଣୁ ସବୁଠୁ ବଡ଼ କଥା ଏତିକି କେବଳ ୟେତି ସମ୍ପର୍କରେ କୁହାଯାଏ କି ଏହାର କିଛି ଅଂଶ ମଣିଷ ଭଳି, ଅନ୍ୟ କିଛି ଅଂଶ ମାଙ୍କଡ଼ ଭଳି। ତେଣୁ ମାଙ୍କଡ଼ ମଣିଷର ମିଶ୍ରିତ ସ୍ୱରୂପ ୟେତିଙ୍କର ଥାଏ, ଯିଏକି ବିଶାଳକାୟ ଭାବରେ ଏହି ହିମ ବରଫାବୃତ ଅଞ୍ଚଳରେ ବିଚରଣ କରିଥାନ୍ତି। ତେବେ ସବୁଠୁ ବଡ଼ କଥା, ଏମାନେ ଅନେକ ଗବେଷଣା କରିବା ସତ୍ତ୍ୱେ କେବଳ ଗୋଟିଏ ଜିନିଷ ଖୋଜୁଥିଲେ କି କେଉଁଠି ନା କେଉଁଠି, କେଉଁ ଗଛରେ ନା ଗଛରେ ୟତିର ହାତ ବାଜିଥିବ, ନଚେତ୍ ଇଏ ଯାହା କହିଥିବ ତାର ଅବଶିଷ୍ଟାଂଶକୁ ଏଣେ ତେଣେ ଫୋପାଡ଼ିଥିବ। ଏହି କଥାକୁ ଲକ୍ଷ୍ୟ କରି ହଡସନଙ୍କର ଟିମ୍ ଅନେକ ସନ୍ଧାନ କଲା ସତ୍ତ୍ୱେ ସେମାନଙ୍କ ହାତରେ କୌଣସି ଠୋସ୍ ପ୍ରମାଣ ଲାଗିନଥିଲା।
କିନ୍ତୁ ସେମାନଙ୍କର ଦାବି ରହିଛି କି ସେମାନେ ୟେତିକୁ ଦେଖିଛନ୍ତି। ତେଣୁ ବରଫ ମାନବ ଅଛି ନା ନାହିଁ, ଏ ସମ୍ପର୍କରେ ଅଦ୍ୟାବଧି ବିଜ୍ଞାନରେ ସ୍ପଷ୍ଟ ଉଲ୍ଲେଖ ନହେଲେ ମଧ୍ୟ ଲୋକକଥାରେ ବରଫ ମାନବର ଅବସ୍ଥିତି ରହିଛି। ଆଉ ଏବେ ଯଦି ହଡସନଙ୍କ କଥା ସତ୍ୟ ହୁଏ, ତାହେଲେ ଆମର ଅନ୍ତରାଳରେ, ଆମ ଉହାଡ଼ରେ ଆଉ ଏକ ଏମିତି ପ୍ରଜାତି ଅଛନ୍ତି, ଯାହାକୁ ଆମେ ପୂର୍ବପୁରୁଷ ବୋଲି କହିପାରିବା ଗୋଟିଏ ଦୃଷ୍ଟିରୁ। ଏହି ପ୍ରଜାତି ଯିଏକି ମଣିଷ ଏବଂ ମାଙ୍କଡ଼ର ମିଶ୍ରିତ ସ୍ୱରୂପ, କିନ୍ତୁ ବିଶାଳକାୟ। ଏହି ଜୀବ ସମ୍ପର୍କରେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ତଦନ୍ତ ହେବ। ତେଣୁ ବର୍ତ୍ତମାନ ଏ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି ଏବଂ ହଡସନଙ୍କ ଦାବି, ସେ ୟେତିକୁ ଦେଖିଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।